ଥଣ୍ଡା ଥଣ୍ଡା ପାଣିରେ ଗାଧେଇ ଦିଅଲୋ, ଗରମ ବହୁତ ହଉଛି। ମୋତେ ବାଲ୍ଟିଏ ପାଣି ମୋ ମୁଣ୍ଡରେ ଢାଳ, ମୋ ମୁଣ୍ଡଟା କୁଣ୍ଡେଇ ହଉଛି। ଏଇ ଦେଖୁନ, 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 କୋଉ କୋଉ ଦଳେ ଆସି ଏଠି ଗାଧେଇଲେଣି। ହଇରେ ନାରଣ, ହେଲେ ଆଜି କ'ଣ ଫ୍ୟୁଜରେ ଗାଧୁଆ ପାଧୁଆ ପ୍ରତିଯୋଗିତା ଅଛି କିରେ? କିଲୋ, ଇଏ ଖରା ଦିନେ ତ ସହଜେ ପାଣି ସର୍ଟେଜ, ଆଉ ଏମିତିଆ ଦିନରେ ଏମିତିଆ ପ୍ରତିଯୋଗିତା କିଏ ସେ ରଖିଲା ବା? ମଲା, ସେଇଟା ଆଗକୁ ଦେଖିବେ ନା ଏଇଠି କହିଲେ କେମିତି ହବ? ତା ସହିତ ଦେଖନ୍ତୁ, ତମ କରେଣ୍ଟ ଆମ ବେପାର, ବସନ୍ତ ସଭାରେ କାଳବୈଶାଖୀ, ସମ୍ବିତିଙ୍କର ପାଦସେବା, ନାଗମଣି ପାଇଁ ନାରଖାର। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବାଲ୍ଟି, ମଗ, ଗାମୁଛା ଧର, ପଦାକୁ ଚାଲ ଗାଧେଇବା। ହଇରେ ନାରଣ, ଆଲୋ ଇଏ କି ଫାଲତୁ କଥାଟା କହୁଛ ବା? କିରେ, ଗାଧେଇବାକୁ ଯଦି ତମର ଏତେ ମନ, ତାହେଲେ ବାଥରୁମରେ ଯାଇ ଗାଧଉନ, ଆଉ ନହେଲେ କେଉଁ ଶୌଚାଳୟ ଯାଇକି ଗାଧେଇ ପଡ଼ୁନ। ଇଏ ଖୋଲା ମେଲାରେ ଗାଧେଇବାକୁ ଏତେ କାହିଁକି ମନ କରୁଛ ବା? ଆଜ୍ଞା, ଆମ ନାରଣ ମନ କରୁନି ମ। ଇଏ କଥା କ'ଣ କି, ନାରଣଟା ଆମର ୟାଙ୍କୁ ସବୁ ଖୋଲା ମେଲାରେ ଦେଖିଦେଲା ତ ଗୋଟା ମନ ହେଲା। ହଇରେ ନାରଣ, ଆଲୋ ଇଏ ସବୁ କିଏ ବା? ୟାଙ୍କୁ କ'ଣ ଜାଗା ମିଳିଲାନି ଯେ ଶେଷରେ ପିଣ୍ଡାରେ ବସିକି ଗାଧେଇଲେ? ଭାଇ, ଗାଧୁଆ ମାନେ ପୁରା ସୁପର ବାଥ। ଆଉ ଦେଖୁନାହାନ୍ତି, ସାବିନି ସାମ୍ପୁ ମାରିକି ପୁରା କ୍ଲିନ୍ କ୍ଲିନ୍। ଆଉ ଇଏ ଭାଇ ତ ପୁରା ସାମ୍ପୁ ପାକେଟିକି ଦାନ୍ତରେ କାମୁଡ଼ି ଛିଣ୍ଡେଇକି ବୋଳି ହେଲେଣି ମୁଣ୍ଡରେ। ସିଏ ଭାଇ ବି ଆଜ୍ଞା ସ୍ୱଚ୍ଛ ଜଳ ବାଲ୍ଟି ଆଣିକି ତାଙ୍କ ମୁହଁରେ ଢାଳିଲେଣି। ହଇରେ ନାରାୟଣ, ଆଉ ଇଏ ସବୁ କଥା ଠିକ୍ ଯେ, ହେଲେ ଇଏ ଗାଧେଇବା ପୂର୍ବରୁ ଦାନ୍ତ ଫାନ୍ତ ଠିକ୍ ସେ ଘଷିଛନ୍ତି ଟି? ଆଉ ନହେଲେ ବଡି ସିନା କ୍ଲିନ୍ ହେଇଯିବ, ମୁହଁଟା ବା ଗନ୍ଧେଇବ। ନା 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 ନା, ଦାନ୍ତ ଘଷିଛନ୍ତି ନା? ଆଉ ଦେଖୁନା, ଆଗ ଦାନ୍ତ ଘଷିକି ମୁହଁ ସଫା କଲେ, ତାପରେ ପିଣ୍ଡାରେ ବସିକି ଧୁଆ ସଫା ହେଲେ। ଆଉ ହଇରେ ନାରାୟଣ, ଆଲୋ ଇଏ ସୁବିଧାଟା କୋଉଠି ଉପଲବ୍ଧ ବା? ଭାଇ, ସୁବିଧା କାହିଁକି ଏଟା ହବ? ଇଏ ହେଲା ପ୍ରତିବାଦ, ମାନେ ବାଲ୍ଟି ମଗ ପ୍ରତିବାଦ। ମିଛ କାହିଁ କହିବି? ଦେଖୁନାହାନ୍ତି ଏ ବ୍ୟାନରରେ କ'ଣ ଲେଖା ହେଇଛି। ସହରରେ ନୂତନ ନିର୍ମିତ ଶୌଚାଳୟ ଗୁଡ଼ିକୁ ସାଧାରଣ ଜନତାଙ୍କ ପାଇଁ ଖୋଲିବା ଦାବିରେ ବାଲ୍ଟି ମଗ ଅଭିଯାନ। ଅଭିଯାନ ମାନେ ଦେଖୁନ କୋଉଠୁ କେଯାଏ ଅଭିଯାନ। ଆୟୋଜକ ପୁଣି ସୁଭାଷ ସଂଗଠନ। ମୋ ବୋଉଲୋ, ଆଲୋ ଇଏ ସୁଭାଷ ସଂଗଠନ ପା ମାସେ କି 2 ମାସ ତଳେ କଟକ ସହରରେ ଧୂଳି ଉଠା ଅଭିଯାନ କରିକି ଧୂଳି ସବୁକୁ ସିଏମସି ଅଫିସ ଆଗରେ ଢାଳୁଥିଲେ। ଏଇ ଏବେ ବୋଧେ ରିସେଣ୍ଟଲି ବାଲ୍ଟି ମଗ ଅଭିଯାନ ଆଡ୍ କରିଛନ୍ତି। ଆଉ କ'ଣ କହିଲେ ଆଜ୍ଞା, ଇଏ ଅଭିଯାନ ପୁଣି କୋଉଠି? ଭାଇ, ସ୍ଲୋଗାନ ଶୁଣୁନାହାନ୍ତି, ବଳେ ବୁଝିଯିବେ।
ଶୌଚ ପାଇଁ କରୁଛୁ ଦାବି, କଟକବାସୀ କେଡ଼େ ଅଭାବୀ, ଶୌଚ ପାଇଁ କରୁଛୁ ଦାବି।
ତା ମାନେ ଇଏ କଟକ ସତରେ କୋଉ କୋଉ ଅଭିଯାନ ଆମ କଟକରେ ନ ହଉଛି ଲୋ ମା। ଶେଷରେ ଇଏ ବାଲ୍ଟି ମଗ ଅଭିଯାନ ବି ବାକି ଥିଲା, ସେଇଟା ବି ହେଇଗଲା। ଆଚ୍ଛା, ଇଏ ଭାଇଙ୍କୁ ପଚାରିଦେବା, ଇଏ ବାଲ୍ଟି ମଗ ଅଭିଯାନର ଅଭିପ୍ରାୟ କ'ଣ?
ଶୌଚାଳୟ ନୁହଁ ଆଜ୍ଞା, ଗୋଟେ ପ୍ରହସନ। କାହିଁକି ନା ନିର୍ମାଣ ପରଠାରୁ ଆପଣ ଏଠି ବଡ଼ ବଡ଼ ତାଲା ପକେଇକି ରଖିଛନ୍ତି। ମାକୁ ସମ୍ମାନ ଦେବା କଥା କହୁଛନ୍ତି, ଆପଣ ଡିଣ୍ଡିମ ପିଟୁଛନ୍ତି ମାକୁ ସମ୍ମାନ ଦେବା କଥା। ସେମାନଙ୍କୁ ଯଦି ଟିକେ ଶୌଚ କରିବାକୁ ପଡ଼ିଲା, ସେମାନଙ୍କୁ ଘର ପର୍ଯ୍ୟନ୍ତ ଯିବାକୁ ପଡୁଛି। ଏତେ ସମ୍ବେଦନହୀନ ହେବା ପୂର୍ବରୁ ଆପଣ ଯଦି ଏ ସହରର ମାଲିକାନା ନେଇଛନ୍ତି, ତାହେଲେ ତୁରନ୍ତ ଏ ତାଲା ଭାଙ୍ଗନ୍ତୁ। ଲୋକମାନଙ୍କ ପଇସାରେ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ସଂସ୍ଥାକୁ, ଏ ଶୌଚାଳୟକୁ ତୁରନ୍ତ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରନ୍ତୁ।
ନା ମ, ଇଏ ତ କୋଉ କୋଉ ବହୁତ କଥା କହିଦେଲେଣି, କିନ୍ତୁ ଶାସ୍ତ୍ର ପା କହିଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ହଉ, ତାହେଲେ ଚାଲନ୍ତୁ ବେନି ନୟନରେ ଦେଖିଦେବା ଭାଇଙ୍କ କଥାରେ କେତେ ଦମ୍। ଆଲୋ ଆଲୋ, ଭାଇଙ୍କ କଥା ତାହେଲେ ଅକ୍ଷରେ ଅକ୍ଷରେ ସତ। ଆ ଦେଖୁନାହାନ୍ତି, ଏଠି ଦିଟା ଯାକ ଟଏଲେଟରେ କେମିତି ଦି ଦିଟା କମ୍ପାନୀ ମାର୍କା ତାଲା ଝୁଲୁଛି। ସତରେ ଏଠି କେତେ ଲୋକ ବୁଲାବୁଲି କରୁଛନ୍ତି, କ'ଣ ହଉଥିବ ତାଙ୍କ ଅବସ୍ଥା ଟିକେ ଚିନ୍ତା କଲେ। ମାନେ ଏକ ଦୁଇ କରିବା ପାଇଁ ବ୍ୟବସ୍ଥା ବା। ନା ମ, ତମେ ବି ସେଇ ବିରୋଧୀଙ୍କ ଭଳିଆ କଥାବାର୍ତ୍ତା କରୁଛ। କିରେ, ରାଇଜର କେଡ଼େ କେଡ଼େ ମୂଲ୍ୟବାନ ଭଣ୍ଡାରର ଚାବି ହଜି ଯାଉଛି, ଆଉ ନହେଲେ ୟା ଚାବିଟା ହଜି ଯାଇଥିବ, ସେଇଥିନାଗି ଖୋଲି ପାରୁନଥିବେ। ଆଉ ତମେ ଏତେ ଅଧୈର୍ଯ୍ୟ ହେଲେ ଚଳିବ କିରେ? ଆଉ ଗୋଟେ ଯୋଡ଼େ ତ ସେମିତିଆ ଦେଖି ସାର। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ, ଏଠି ତ ଏଡ଼େ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପବ୍ଲିକ ଟଏଲେଟ୍ ଆପଣଙ୍କ ସେବାରେ। ହେଇ ପୁଣି ପୁରୁଷ ମହିଳା ଉଭୟଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ହେଇଛି। ଏଇଟା ମେଲା ନା ୟା ଦେହରେ ବି ତାଲା?
ନା ରେ ନାରାୟଣ, ୟା ଦେହରେ ବି ତାଲା। ତା ମାନେ ଏଇନେ ଏକ ଦୁଇ ନାଗିନେ କୁଆଡ଼େ ଯିବୁ ରେ ନାରାୟଣ? ଅବଶ୍ୟ ଭାଇ, କିଛି ଲୋକ ଶୌଚ ବେଳେ ଯୋଉଟା ଦି ଚାରି ଢୋକ ମାରନ୍ତିନି କି, ମାନେ ବିଡ଼ିବା, ସେଇଥିରୁ ଦିଟା ଏଠି ଖେଞ୍ଚା ହେଇଛି ଯେ ଲାଗୁଛି କିଏ ବୋଧେ ହିତାଧିକାରୀ ଟଏଲେଟ୍ ଦେଖିକି ବିଡ଼ି କଠାଟେ ଖୋଲି ଦେଇଥିଲେ, ହେଲେ ତାଲା ଦେଖିକି ଖୋସି ଦେଇକି ପଳେଇଲେ। ଆଉ କିଲୋ, ଶୌଚାଳୟ ଖୋଲିଲେ ଆଉ କାହାର କାମରେ ଲାଗିବନି ଏଇ ବିଡ଼ି ଖଣ୍ଡକ? ଆ କି କଥା କିଲୋ, ଟାଣି ଦେଇଥିଲେ ପୁଣି ନିଷ୍କାସନ କରିବାକୁ ପଡ଼ିଥାନ୍ତା ନା, ଆଉ କୋଉଠି କରିଥାନ୍ତେ ଭାଇ? ଆ ସିଏ ଟଣାଟଣି ଛାଡ଼ିକି ଇଏ ଟଣାଟଣି ଟିକେ ଦେଖବା। ମାନେ ଏଠି ତ ସୁଇଚ୍ ବୋର୍ଡ଼ରେ ଗୋଟେ ପ୍ଲଗ ଲାଗିଛି, ହେଲେ ତାରଟା କୁଆଡ଼େ ଯାଇଛି କିରେ ନାରାୟଣ? ଦେଖିଲୁ, ଦେଖିଲୁ, ଦେଖିଲୁ। ଏ ଭାଇ, ଆଲୋ, ଇଏ ତ ଟଏଲେଟରୁ ସିଧା ଆଖୁ କିଆରି, ମାନେ ଆଖୁ ମେସିନକୁ ନମ୍ବିଛି। ତା ମାନେ ସରକାର କା ମାଲ ଆଖୁ ମେସିନରେ ଡାଲ। ଆଉ ହଇଓ ଭାଇ, କେତେ ଦିନ ହବ ଇଏ ଦୋକାନ କଲଣି?
ଏଇ 3-4 ଦିନ ହବ।
ଆଉ ବେପାର ସେଇଟା କେମିତି ଚାଲିଛି?
ନୂଆ ନୂଆ ଟିକେ ଚାଲିଛି ଭଲ।
ଇଏ ମେସିନ୍ ବି ନୂଆ?
ମେସିନ୍ଟା ଆଗେ ନୂଆ ଲାଗିଛି।
ଆଚ୍ଛା, ନୂଆ ମେସିନ୍ ପାଇଁ ଇଲେକ୍ଟ୍ରିକ୍ କୋଉଠୁ ଆଣିଛ?
ଏଇଠୁ।
ହେଇ ମୋ ଦେଖ, ଇଏ ଏଉଠୁ ବୋଲି ଏମିତି କହୁଛନ୍ତି, ସତେ ଯେମିତି ୟାର ଓନର।
ଏଇଠୁ।
ଆଲୋ, ଏଉଠୁ ମାନେ କୋଉଠୁ ବା?
ଶୌଚାଳୟ ପାଖରୁ।
କି ତମେ କ'ଣ ସିଏମସିର ଓନର ନା କ'ଣ? ନା ଇଏ ଟଏଲେଟ୍ ନିଜ ହାତରେ ବସେଇଛ?
ଅସୁବିଧା ନାହିଁ, କଣ୍ଟ୍ରାକ୍ଟର ଆମର ଭାଇ ହେବେ, ତାଙ୍କୁ କଥା।
ଆଉ ତାହେଲେ କଣ୍ଟ୍ରାକ୍ଟର ତାଙ୍କ ଭାଇ ହେବେ, ତେଣୁ ସିଏ ଆଖୁ କ'ଣ ଦରକାର ପଡ଼ିଲେ ଚିନି ଫ୍ୟାକ୍ଟ୍ରି ବି ଏଉଠୁ ଇଲେକ୍ଟ୍ରିକ୍ ନେଇକି ଷ୍ଟାର୍ଟ କରିଦେବେ। ଆଚ୍ଛା ଭାଇ, ତାହେଲେ ତୁମ ଭାଇ ଏଥିପାଇଁ କେତେ ପଇସା ନେଉଛନ୍ତି? ମାନେ ତୁମ କଣ୍ଟ୍ରାକ୍ଟର ଭାଇ ବା।
ସେଇଟା ମୁଁ କହିପାରିବିନି, ମୋ ଦୋକାନ ନୁହଁ, ମୁଁ କାମ।
ନା ମ, ଇଏ ଏଇନେ କହୁଥିଲ କଣ୍ଟ୍ରାକ୍ଟର ତମ ଭାଇ ହେବେ ବୋଲି। ହଉ ଭାଇ, ଛାଡ଼ ସେ କଥା। ଏତିକି ତ ତମେ ଜାଣିଥବ, ଏଠି ଶୌଚାଳୟ ଖୋଲିଲାଣି ନା ନାହିଁ?
ଶୌଚାଳୟ ଖୋଲିନି ତ।
ଏ ଭାଇ, କ'ଣ କହିବ କୁହ? ଶୌଚାଳୟ ଯାଏଁ ଖୋଲିନି, ହେଲେ କରେଣ୍ଟ ଲାଇନ୍ ପୁରା ଆଖୁ କିଆରି ଯାଏ ମୁକୁଳା। ତା ମାନେ ଏଇଟା ତ ପୁରା କ୍ଲିଅର ଯେ ତମେ ଶୌଚାଳୟ ଇଲେକ୍ଟ୍ରିକୁ ଆଣିକି ଆଖୁ ମେସିନରେ ନଗେଇଛ। ଭାଇ, ହଁ ନା ନାଇଁ କହୁନ?
ମୁଁ ଶୌଚାଳୟ ଇଲେକ୍ଟ୍ରିକ୍, କିନ୍ତୁ ମୁଁ ଜାଣିନି ଏ ବିଷୟରେ କିଛି। ମୋ ଦୋକାନ ନୁହଁ ଭାଇ, ମୁଁ କାମ କରୁଛି। ଆଉ ସେ ଭାଇ କଣ୍ଟ୍ରାକ୍ଟର ଭାଇ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ, ତାଙ୍କ ସାଙ୍ଗେ କଥା ହେଇକି।
ନା ମ, ଆମେ ତମ ଭାଇ କାହିଁ ପଚାରିବୁ କିଲୋ? ଆମେ ଆମର ଭାଇ, ତମର ଭାଇ, ମାନେ ଆମ ଏଣ୍ଟାର କଟକବାସୀଙ୍କ ଭାଇ ସୁଭାଷ ଭାଇଙ୍କୁ ପଚାରିବୁ ନା। ଆଉ ହେଇ ଭାଇ ଦିଶିଲେଣି। ଆଚ୍ଛା ଭାଇ, ଏ ଯେଉଁ ଟଏଲେଟ୍ ତାଲା ପଡ଼ିକି ରହିଛି, ଦୁନିଆ ଲୋକ ଦୁନିଆ କଥା କହିଲେଣି, ଆପଣ ଇଏ ବାବଦରେ କ'ଣ କହିବେ?
ମହାନଗର ନିଗମ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏତେ ବଡ଼ ଯୋଜନାକୁ ତାକୁ ତାଲା ପକାଇ କରିବା ପାଇଁ କରିନୁ, ତା ପ୍ରୋସେସରେ ଆମେ କରୁଛୁ।
ଆ ଠିକ କଥା ନା, ଆଉ ଯାହା ହଉଛି ପ୍ରୋସେସରେ ହଉଛି। ଆଚ୍ଛା, ଇଏ ଯେଉଁ ଶୌଚାଳୟରୁ ଇଲେକ୍ଟ୍ରିକ୍ ନେଇକି ଆଖୁ ମେସିନ୍ ଚଲାଉଛନ୍ତି, ସେଇଟା କ'ଣ ପ୍ରୋସେସରେ?
ଚୋରାରେ ନେଉଛି, ଅଭିଯୋଗ ହେଲା, ଆମେ ତାକୁ ଆକ୍ସନ୍ ନେବୁ। ଆମେ ତ ପୋଲିସ ଦେଇକି ଠିଆ କରୁନୁ ସେଠି।
ଆଉ ତାହେଲେ ଆକ୍ସନ୍ ନେବେ କହିଲେଣି ଲୋ ବୋଉ, କେଡ଼େ କଥା। ଆମେ ବି ଚାହୁଁଛୁ ଆକ୍ସନ୍ ତୁରନ୍ତ ନିଆଯାଉ, ଟଏଲେଟ୍ ବି ଶୀଘ୍ର କାର୍ଯ୍ୟକାରୀ ହଉ, ଲୋକଙ୍କ ପଇସା ଲୋକଙ୍କ କାମରେ ଲାଗୁ। ବୋଲ ଆନନ୍ଦ କବାର ହରି ବୋଲ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଏବେ ବାବାଙ୍କଠୁ ପ୍ରବଚନ ଶୁଣିବା। ବାବା, ଆଲୋ, ପୁଣି ସାରଥୀ ପ୍ରବଚନ କୋଉଠି ଆରମ୍ଭ କରିଦେଲେ କି? ନା ମୋ ଭାଇ, ସାରଥୀ ନୁହଁ। ଏବେ ଆଉ ଜଣେ ବାବାଙ୍କଠୁ ପ୍ରବଚନ ଶୁଣିବା, ଯିଏ ଆଧ୍ୟାତ୍ମିକ ଜ୍ଞାନ ସହ ରାଜନୀତି ଜ୍ଞାନକୁ ପଞ୍ଚ କରିକି ପ୍ରଦାନ କରିବେ। ହଁ କି? କାହିଁ, ଶୁଣେଇଲ, ଶୁଣେଇଲ।
ପ୍ରହ୍ଲାଦ ହିରଣ୍ୟକଶିପୁ ବିରୁଦ୍ଧରେ ଲଢ଼ିଥିଲା, ତାର ବାପା ଅନ୍ୟାୟୀ ଥିଲା ବୋଲିକରି। ତେଣୁ ବିଭୀଷଣ ରାବଣ ଅନ୍ୟାୟୀ ବୋଲିକରି ବିରୋଧ କରିଥିଲା।
ବା ବା ବା, ସତରେ କି ସୁନ୍ଦର ପ୍ରବଚନ!
ହେଲେ ଆମେ ଏଟା ବି ଜାଣିଛୁ।
ହେରେ ନାରାୟଣ, ହେଲେ ଇଏ ପ୍ରବଚନ ଦଉଥିବା ବାବା କିଏ କି? କ'ଣ କଣ୍ଠଟା ଚିହ୍ନା ଚିହ୍ନା ନାଗୁଛି।
ଯିଏ କାମ ବିକସି।
ଇଲ ହେ ଦେଖ ବା, ଗେରୁଆ ପିନ୍ଧିକି ଚୌକିରେ ବସିକି ପ୍ରବଚନ ଦଉଥିବା ସାର୍ ପା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ସାର୍ ନା କ'ଣ? ଆରେ ହଁ ତ, କିରେ, ୟାଙ୍କୁ କାହିଁକି ଇଏ ବେଳରେ ପ୍ରବଚନ ଦେବାକୁ ଇଚ୍ଛା ହେଲା? ଆଲୋ, ଆଗକୁ ପା ଝାରସୁଗୁଡ଼ା ବାଇ ଇଲେକ୍ସନ, ଏଇନେ ସେଠିକି ନ ଯାଇକି ପ୍ରଚାର ନ କରିକି ସାର୍ ଏଠି କ'ଣ ଚାନ୍ଦିନୀ ଉପରେ ବସିକି ପ୍ରହ୍ଲାଦ ବିଭୀଷଣ କଥା ଶୁଣେଇଲେଣି?
ପ୍ରହ୍ଲାଦ ହିରଣ୍ୟକଶିପୁ ବିରୁଦ୍ଧରେ ଲଢ଼ିଥିଲା।
ମଲା, ଏଇଟା ଆଉ କୋଉ ଜାଗା କି? ଏଇଟା ପା ଝାରସୁଗୁଡ଼ା। ମାନେ ସାରେ ଆମର ଠିକଣା ଜାଗାରେ ହିଁ ପ୍ରଚାର କରୁଛନ୍ତି, କିନ୍ତୁ ଟିକେ ଆଧ୍ୟାତ୍ମିକ ଛୁଙ୍କ ଦେଇକି। ଶୁଣୁନାହାନ୍ତି, କୋଉ କଥାରୁ ବିଭୀଷଣ ଆଉ ପ୍ରହ୍ଲାଦ କଥା ସାରେ କହୁଛନ୍ତି।
ଜୟ ରାମ, ଜୟ ରାମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। କାହିଁକି ନା ଧରବ ତୁମେ ରାବଣ କହ ନା।
ଆଉ ତାହେଲେ ସାରେ ପୁରା ମଞ୍ଜୁକୁ ଯାଇକି ପ୍ରଚାର କରୁଛନ୍ତି। ଆଉ ହେଲେ ଆମେ ବୁଝିପାରୁନୁ ରେ ନାରାୟଣ, ସାରେ କାହାକୁ ରାବଣ କହୁଛନ୍ତି କି ରେ?
ମଲା, ଶୁଣୁନାହାନ୍ତି, କହିଲେଣି ପା।
ବିଜେଡି ରାବଣର ଭୂମିକାରେ ଅଛେ, ଓଡ଼ିଶାବାସୀଙ୍କର ରକ୍ତ ପିଉଛେ।
ବିଜେଡି ରାବଣ ଭୂମିକାରେ ଅଛି, ଓଡ଼ିଶାବାସୀଙ୍କ ରକ୍ତ ପିଉଛି। ହେ ରାମ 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 ରାମ! କିଲୋ, ଇଏ କି କଥା? 23 ବର୍ଷ ହେଲାଣି ଯୋଉ ଦଳ ଶାସନରେ ଅଛି ସେ ରାବଣ, ସେ ପୁଣି ରକ୍ତ ପିଉଛି। ରକ୍ତ ପିଉଥିଲେ ଲୋକ ଭୋଟ କେମିତି ଦିଅନ୍ତେ ବା? କ'ଣ କହିଲେ ଆଜ୍ଞା? ଏ କଥା ବିଜେଡି ବାଲା ଶୁଣିଲେ ରକ୍ତ ଚାଉଳ ଚୋବେଇବେ। ମଲା, ଚୋବେଇବେ କ'ଣ? ସାରଙ୍କ ଏ କଥା ଶୁଣିକି କିଏ ଜଣେ ବା ବିରୋଧ କଲାଣି, କହିଲାଣି ଆପଣ ରାବଣ।
ବିଜେଡି ବେଲେ ରାବଣ।
କାଁ ହେଲା ଯେ?
ରକ୍ତ ପିଉଛ ମାଟିର, ରକ୍ତ ପିଉଛ ମାଟିର, ରକ୍ତ ପିଉଛ ମାଟିର।
ଓ ହେଇଲୋ, ଇଏ ଭାଇ ତାହେଲେ କାଉଣ୍ଟର ଆଟାକ୍ କରିବାକୁ ଆସିଗଲେ। ଆ କି କଥା, ତମେ ତାଙ୍କ ଦଳ ବିରୋଧରେ କହିବ, ସେ ତମକୁ ଛାଡ଼ିଦେବେ? ଏଇ ବସନ୍ତ ସାରଙ୍କ କଥାରେ କାଉଣ୍ଟର କରିକି ସିଏ ଭାଇ କହିଲେଣି, ଜମିନରୁ ନେଇକି ଆସମାନ ପର୍ଯ୍ୟନ୍ତ ବିକିଦେଲ ସବୁ।
ଖାଲି ଲୁଟବାଟା, ଜମିନ ନୁ ଆସମାନ ଯାକ ଲୁଟୁଛେ, ବିକି ଦେଲେ ନ ସେ ଜିନିଷ ଆପଣ ନି ଦେଖବା।
କାଣା ବିକି?
ଜମିନ ନୁ ଆସମାନ ଯାକ।
କେନ୍ଟା ବିକିଦେଲା?
ଆଉ ପଣ୍ଡା ସାର୍ ବି ପଚାରିଲେଣି, କ'ଣ ବିକିଲୁ ବତା ମତେ।
ରେଲ ବିକିଦେଲେ, ରେଲ ବିକିଲା, ବହୁତ ଜିନିଷ ଆଦାନୀକେ ବିକି ଦେଇଛ।
ହେଇ ଲୋ, ସିଏ ରେଳ ଆଦାନୀ କହିଲା ବେଳକୁ ଇଏ କ'ଣ କହିଲେଣି ଟିକେ ଶୁଣିଲେ।
ଆଦାନୀକେ ସବୁ କେନ୍ଟା ନି ଖାଇବା କହ।
ପାଣ୍ଡିଆନ କି ବିକିଦେଲା।
ରାମ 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 ରାମ! ଆଲୋ, ଏଇଟା ତ ବଢିଆ ଜାଗା, ସାରୁ ଖୋଳୁ ଖୋଳୁ ମାଧବ ବାହାରୁଛନ୍ତି। ହଉ, ଦେଖି ଦେଖି ଆଉ କୋଉ ପ୍ରସଙ୍ଗ ଉଠୁଛି ଏଠି।
ନବ ଦାସ କେ କିଏ ମାରଲା ମତେ ବୁଝେଇ ଦିଅ। ଚલો ବିଜେଡି ବାଲେ, ମତେ ବତାଅ ନବ ଦାସ କେ କିଏ ମାରଲା?
ଇଲୋ ବାପା, ସାର୍ ତ ପୁରା କୋଟିଏ ଟଙ୍କାର ପ୍ରଶ୍ନଟେ ପଚାରିଲେଣି ସେ ଭାଇଙ୍କୁ। ସେ ଭାଇ କହିଲେଣି ଆଇନ ସେ କଥା କହିବ।
ଆଇନ ସେ ଜିନିଷଟା
ଆଇନ ନାହିଁ।
ଆ କି କଥା, ଆଇନ ଅଛି, ଯାହା କହିବା କଥା ସିଏ କହିବ ନା ଆଉ। କ'ଣ କହୁଛି ରେ ନାରାୟଣ? 3-4 ମାସ ବିତିଗଲାଣି, ହେଲେ ଆଇନ କି କ୍ରାଇମ ବ୍ରାଞ୍ଚ ଏଯାଏଁ କିଛି କହୁନାହାନ୍ତି। ଆଉ ଫେଣ କେବେ କହିବେ ବା? ନା ମ, ବସନ୍ତ ସାର୍ ତ କହିଗଲେଣି କିଏ କିଏ ସବୁ ମାରିଛନ୍ତି।
କିଏ ମାରଲା କହ।
ବୋଲେ ଆପଣ ଜାଣିଥିବେ ଏନ୍ତା।
ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁଶାନ୍ତ ସିଂ।
ଏଟା ପ୍ରମାଣ ଅଛି।
ପ୍ରମାଣ ଅଛି, ମୁଁ ଦେବି।
ପୁରା ପ୍ରମାଣ ଦେବି।
ହଁ।
ଇଲୋ ବାପା, ଏମାନେ ମାରିଛନ୍ତି ସତରେ? ନାରାୟଣ, ୟାକୁ ଶୁଣିଦେଲେ ପୋଲିସ ଆମକୁ ଟେକି ନେଇକି ପଳେଇବ। ତେଣୁ ତୁରନ୍ତ ଏଇଠି ବ୍ରେକ୍ ନେଇଯିବା ଚାଲ। ଭାଇ, ସଜ ସଜ ମୋଦିଜୀଙ୍କର 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମଟା ଯାଇଛି। ତେଣୁ ଆଜି ମନ୍ କି ବାତ୍ରେ ମନରେ ଦେଇକି ସେବା କରିବା। କ'ଣ କହିଲେ? ସେବା? ଆଲୋ, କି ସେବା ବା ଭାଇ? ପାଦ ସେବା? ନାଇଁ ଭାଇ, ଯାହା କୁହନ୍ତୁ, ଆମ ସଂସ୍କୃତିର ପାଦ ସେବାର ମୂଲ୍ୟ ତ୍ରେତୟା ଯୁଗରୁ ଚାଲି ଯାଉଛି ନୁହଁ? ତେଣୁ ଆଜି ପାଦ ସେବା କରିବା। ଆଲୋ, କିଏ ସେ ସେବା କରିବେ ବା? ମଲା, ସେବା କରିବାକୁ ଦିଲ୍ଲୀରୁ ଖାସ୍ ସେବକ ଆଇଛନ୍ତି ବା, ଏ ଦେଖୁନ। ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ ଦେଖିଲୁ, ଇଏ ସେବକ ବା ଆମ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭାଇ। କିରେ, ରାମ ରାଜ୍ୟ ଆସିଗଲା କିରେ? ଆ କି କଥା କହୁନାହାନ୍ତି କିରେ? ଆମେ ଦେଖିଛୁ ଆମର ଏଠି ନେତାଙ୍କୁ କର୍ମୀ ଚପଲ ପିନ୍ଧେଇ ଦିଅନ୍ତି, କେତେ ଭାଇରାଲ ହୁଅନ୍ତି। ହେଲେ ଏଠି କ'ଣ ଓଲଟା ସିନି? ମାନେ ଏଠି ନେତା ଚପଲ ପିନ୍ଧଉଛନ୍ତି ପୁଣି ଛୁଆଙ୍କୁ। ମଲା, ଇଏ ପା ବିଜେପି, ମାନେ ପାର୍ଟି ୱିଥ୍ ଏ ଡିଫରେନ୍ସ। ନାଇଁ ନାଇଁ ଭାଇ, ଆମେ ଶୁଣିଛୁ ଲୋକେ କୁହନ୍ତି बच्चे भगवान का रूप होते हैं। ଲାଗୁଛି ଆମ ସମ୍ବିତ ଭାଇ ବୋଧେ ପିଲାଙ୍କ ଭିତରେ ସେଇ ଭଗବାନଙ୍କୁ ଦେଖିଦେଇଛନ୍ତି ବୋଧେ। ଆଉ ହଁ, ଅବଶ୍ୟ ସିଏ ଭଗବାନଙ୍କ କଥା ତ ଜଣା ନାହିଁ, କିନ୍ତୁ ସିଏ ତାଙ୍କ ଭଗବାନଙ୍କୁ ଦେଖିଦେଇଛନ୍ତି। ମାନେ ମଲା, ମାନେ ଆଉ ପଚାରୁଛ କ'ଣ? ଦେଖୁନ ଇଏ ଛୁଆର ବେଶକୁ, ଇଏ ପା କୁନି ମୋଦିଜୀ ହେଇଛି। ଆ କଥା ଯାଇକି ଏଠି ଆଉ ତାମାନେ ବାଘ ନଥିଲେ ବିରାଡ଼ିକୁ ସେବା ଦେଲା ଭଳିଆ। ସତରେ ନାରାୟଣ, ତୁ ବି ଯାହା କହ, ଭାଇ ଆମର ଯେମିତି ଲାଗି ପଡ଼ିକି ଚପଲ ପିନ୍ଧଉଛନ୍ତି, ଦେଖିକି ନାଗୁଛି ସତେ ଯେମିତି ପୁଅ ସକାଳୁ ସ୍କୁଲକୁ ବାହାରିଛି ଆଉ ବାପା ତରତର ହେଇକି ଜୋତା ପିନ୍ଧେଇ ଦେଉଛନ୍ତି। ଓ ହେଇ ମୋ, ସିଆଡ଼ୁ ଆଉ ଗୋଟେ ଛୁଆ ବି ଆଇଲାଣି। ନା ମୋ ପୁଅ, ତୁ ଆଉ ନିଜେ କାହିଁକି ପିନ୍ଧୁଛୁ? ଆଉ ଜୋତା ପା ନେତା ପିନ୍ଧଉଛନ୍ତି ତମରି ସେବା ପାଇଁ। ଅବଶ୍ୟ ସାର୍ ଆମର ଖାଲି ଚପଲ ପିନ୍ଧଉନାହାନ୍ତି ହୋ, ଚପଲ ଖୋଲିକି ରଖୁଛନ୍ତି, ପିନ୍ଧଉଛନ୍ତି, ସବୁ କରୁଛନ୍ତି। ଆମେ ତ ଭାବୁଛୁ ଇଏ ଦୃଶ୍ୟଟା ଯଦି ମୋଦିଜୀ ଦେଖନ୍ତେ ତାହେଲେ ପକ୍କା ଏଥର ଥୁଆ। କ'ଣ କହିଲେ? କ'ଣ ଥୁଆ? କିରେ, ରାଜନୀତିରେ ଥୁଆ ମାନେ କ'ଣ ତମେ ବୁଝିପାରୁନ ନା କ'ଣ? ଆହୁରି ବୁଝେଇବାକୁ ପଡ଼ିବ? ନାଇଁ ନାଇଁ ଭାଇ, ବୁଝାବୁଝି ଛାଡ଼ ହୋ। ଏଇ ପାଦ ସେବା ପରେ ଏବେ ପାଟି ସେବା ପାଇଁ ଚକୋଲେଟ୍ ଆଇଲେଣି ଦେଖ। ଇଲୋ ବୋଉ, ଏତେ ଚକୋଲେଟ୍ କ'ଣ ହବ? ମଲା, ମୋଦିଜୀ ମାନଙ୍କ ପାଟି ମିଠା ହବ। କିଲୋ, ମୋଦିଜୀ ମାନେ ସିଏ ପୁଣି କୁଆଡ଼ୁ ଆଇଲେ? ମଲା, ଦେଖୁନ। ହେ ଭାଇ, ଆଲୋ ଏଠି କ'ଣ ମୋଦି ହିଁ ମୋଦି? ହେ ଭାଇ, ଆଲୋ ଗୋଟେ ମୋଦିଜୀ ଏଠି ରାହୁଲ ଗାନ୍ଧୀକୁ ପାଣି ପିଏଇ ସାରିଲେଣି, ଏତେ ମୋଦିଜୀ ବାହାରିଲେଣି, ଅବସ୍ଥା କ'ଣ ହବ କିରେ ନାରଣ? ଓହୋ, ଆରେ ଇଏ ସିଆଡ଼କା ମୋଦିଜୀ ନୁହନ୍ତି ବା, ଇଏ ଆମ ରାଇଜ ମୋଦିଜୀ, ମାନେ ପିପିଲି ଏରିଆର।
ତା ଛଡ଼ା ଭାଇ ଦେଖୁଛ, ତାଙ୍କର ଆଗରେ ଏଠି ମିଶନ 120 ପ୍ଲସ୍ ଟାର୍ଗେଟ। ତେଣୁ ମୋଦିଜୀ ନ ବଢ଼ିଲେ ମାହୋଲ ଜମିବ କେମିତି କହୁନାହାନ୍ତି? ଅବଶ୍ୟ ଗଲା ଥର ଆମେ ଶୁଣିଥିଲୁ ନାରା ଥିଲା ହର ଘର ମୋଦି, ଏଥର ବୋଧେ ହର ବଚ୍ଚେ ମେ ମୋଦି। ଆଉ ସେମିତି ହେଲେ ତ ଖେଳଟା ଜମିବରେ ନାରାୟଣ, ଭବିଷ୍ୟତଟା ପୁରା ମୋଦିମୟ ହେଇଯିବ। ହଉ, ନାଇଁ ନାଇଁ, ତମେ ସେ ଭବିଷ୍ୟତ କଥା ଛାଡ଼ ହଉ, ଆମକୁ ଖାଲି ଗୋଟିଏ କଥା କହିଲ। ଆଲୋ, ଇଏ ଦିଲ୍ଲୀ ସେବକଙ୍କର କ'ଣ ବଜେଟ୍ ଟିକେ ସର୍ଟେଜ କି? ଆଉ ନହେଲେ କହୁନାହାନ୍ତି, ଇଏ ଦିଲ୍ଲୀ ନେତା ଦିଲ ଖୋଲିକି ଚକୋଲେଟ୍ ଦେବା କଥା, ତା ନ କରି ଇଏ ଟଙ୍କିକିଆ ଚକୋଲେଟ୍ ଦେଲେ ଲୋକ କ'ଣ କହିବେ କହୁନାହାନ୍ତି? ହେଇ ଲୋ, କୋଉ କୋଉ କିଏ ଜଣେ ବୋଧେ ପଚାରିଲେ କି କ'ଣ ବଡ଼ ଚକୋଲେଟ୍ ନାହିଁ?
ବଡ଼ ଦିଆ ହବ।
ସମିତି ଭାଇ କହିଲେଣି ବଡ଼ ଦିଆ ହବ। ଆଲୋ, ଦିଆ ହବ ମାନେ କ'ଣ ବା? ଆଉ କେବେ ଦେଖୁଛ ଭାଇ, ଆଗକୁ ଇଲେକ୍ସନ ଘଡ଼ି, ଏମିତିଆ ବେଳରେ ଇଏ ବକଟେ ଚକୋଲେଟ୍ କ'ଣ କାମ ଦବ? ହେଇ ମ ଶୁଣ, ସମିତି ଭାଇ କହିଲେଣି ନା, ମତେ ବି ଇଏ ଚକୋଲେଟ୍ ଭଲ ଲାଗେ।
କିନ୍ତୁ ଏଇ ଚକୋଲେଟ ମତେ ବି ଭଲ ଲାଗେ।
ଆଉ ସେଇ ଯୋଗୁଁ ଅବସ୍ଥା ଏଇଆ। ଆଉ ବଡ଼ ଚକୋଲେଟ୍ ଖାଇଲେ ସିନା ବଡ଼ ପଦ ମିଳିବ। ନା ମ, ତାଙ୍କ ପଦଟା କ'ଣ ଛୋଟିଆ ନା କ'ଣ? ରାଷ୍ଟ୍ରୀୟ ମୁଖପାତ୍ରଟି। ଖାଲି ଥରେ ଏମପି ସିଟ୍ଟା ମିଳିଗଲେ ତାପରେ ଦେଖିବ ଭାଇ ଆମର କୋଉଠି ଯାଇକି କୋଉଠି ପହଞ୍ଚିଯିବେ। ଭାଇ, ଯାହା ହେଲା ହେଲା, କିନ୍ତୁ 100ତମ ମନ୍ କି ବାତ୍ରେ ସମ୍ବିତ ଭାଇ ପୁରା ଶହେ ଶହେରେ ସେବା ଦେଲେ ନୁହଁ କି? ପୁରା ପାଟିରୁ ନେଇକି ପାଦ ଯାଏ ସେବା। ଚାଲ ଭାଇ, ଆଗକୁ ଯିବା। ବନ୍ଧୁ, ଏବେ ଚାଲନ୍ତୁ ନାଗମଣି ବାହାର କରିବା। ହଇରେ ନାରାୟଣ, ଆଲୋ କୋଉଠି ମଲା? କଟକରେ କାଳେ ନାଗମଣି ବାହାରୁଛି ଲୋ କଟକରେ। ହଁ ସତ? ଆଲୋ କାହିଁ ଦେଖାନି, ଆମେ ଟିକେ ନାଗମଣି ଦର୍ଶନ କରୁ, କେବେ ଦେଖିନୁ ହୋ। ଏ ଆଲୋ, ଇଏ କ'ଣ ଏଠି ଖୋଳା ଖୋଳି ହେଇଛି? ହଁ ରେ ଭାଇ, ୟାରି ଭିତରୁ ପା କାଳେ ନାଗମଣି ବାହାରିବାର ଥିଲା। ମାନେ ବାହାରିଲାନି ନା କ'ଣ? ନା ବାହାର ସାରିଲାଣି? ନା ମୋ ଭାଇ, ମଣି ତ ବାହାରିଲାନି, କିନ୍ତୁ ତା ବଦଳରେ କ'ଣ କ'ଣ ବାହାରିଛି ଟିକେ ଦେଖନ୍ତୁ। ଇଲୋ ବୋଉ, ଏସବୁ ବାହାରିଛି। ହେ ଭାଇ, ଆଲୋ ଏମିତିଆ ଡାଇମଣ୍ଡ ବି ମାଟି ତଳୁ ବାହାରୁଛି। ଆଲୋ କିଏ ସେ ବା ସେ ମହାପୁରୁଷ ଯିଏ ମାଟି ତଳୁ ଏତେ ଜିନିଷ ବାହାର କଲେ? ମଲା ଦେଖୁନାହାନ୍ତି, ସିଏ ପା ଇଏ। ଇଲୋ ବାପା, ଇଏ କ'ଣ ଥାନାରୁ ଆଇଲେଣି? ନା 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 ନା, ନାଗୁଛି ପୋଲିସ ପ୍ରୋଟେକ୍ସନ ମାଗି ଯାଇଥିଲେ ବୋଧେ। ଆଉ କି କଥା, ଏଭଳିଆ କରିକର୍ମାଙ୍କୁ ପୁଣି ସୁରକ୍ଷା ଦରକାର ନା ଆଉ, ନହେଲେ ସିଏ କହିବ ମୋ ଘର ଖୋଳ, ଇଏ କହିବ ମୋ ଘର ଖୋଳ। ହେ ଭାଇ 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 ବା, ଇଏ ଟିକେ ଆମ ଘର ତଳେ କ'ଣ ଅଛି ଟିକେ ଦେଖିକି କୁହନି। ଆ ନା ମ, ତମେ ଏମିତି ପଚାରିଲେ ସେ କେମିତି କହିବେ? କିନ୍ତୁ ଏଥିପାଇଁ ତମେ ତାଙ୍କୁ ଏକାନ୍ତରେ ଡାକିକି ପରାମର୍ଶ ନେଲେ ହେବ ନା ଆଉ, ଯେମିତି ଇଏ ଭଉଣୀ ଆମର ନେଇଥିଲେ। ସତରେ ଭାଗ୍ୟବାନ ଭଉଣୀ ଆମର। ଆଉ ଏତେ କଥା ତାଙ୍କ ଘରୁ ବାହାରିଛି, ମାନେ ତାଙ୍କର ତ କିସ୍ମତ ଖୋଲିଗଲା ବୋଲି ଜାଣ। ଆଉ ଭାଇ, ଖୋଲିବ କ'ଣ ଆଜ୍ଞା, ବରଂ କିସ୍ମତ ପୋଡ଼ିଗଲା। ମାନେ ଚୂନ ଲଗାୟା ଶୁଣୁନାହାନ୍ତି?
ଆପଣଙ୍କ ଘର ତଳେ ଆଜ୍ଞା ଜିନିଷ ଅଛି, ସେଇଥିପାଇଁ ଆପଣଙ୍କ ଘରେ ପ୍ରୋବ୍ଲେମ୍ ହେଉଛି, ଆପଣ କିଛି ହେଇପାରୁନି କାମ। ତା 2 ଦିନ ପରେ ମୋତେ କହିଲେ ବହୁତ ସୁନା ଅଛି, ମୁକୁଟ ଅଛି, ମାଣିକ ଅଛି। ତାପରେ ଆସିକି କହିଲା କି ଏଇଟା କରିବାକୁ 12 ଲାକ୍ସ ଖର୍ଚ୍ଚ ହେବ। ସେ ମୋତେ ଯାହା କରିବାକୁ କହିଲା, ମୁଁ ସେଇଆ ତା ହିସାବରେ କରିଚାଲିଲି।
ବନ୍ଧୁ, କ'ଣ କିଛି ବୁଝିଲେ? ବନ୍ଧୁ, ଆମେ ବୁଝେଇ ଦଉଛୁ। ଭଉଣୀ ଆମର ତାଙ୍କ ଘରର କିଛି ସମସ୍ୟା ସମାଧାନ କରିବା ପାଇଁ ଆତ୍ମଘୋଷିତ ତାନ୍ତ୍ରିକଙ୍କର ସାହାଯ୍ୟ ନେଇଥିଲେ। ହେଲେ ଭାଇ ଆମର ତାଙ୍କ ବିଶ୍ୱାସର ଫାଇଦା ଉଠେଇଲେ ଆଉ ଲକ୍ଷ ଲକ୍ଷ ଟଙ୍କା ନେଇକି ତାପରେ ତ ଭୁଆଁ ବୁଲେଇଲେ। ଆଉ କେମିତି ଶୁଣୁନାହାନ୍ତି?
ମୋତେ ସେ ଗୋଟେ ପାଣି ଦେଇଥିଲା ପିଇବା ପାଇଁ, କହିଲା ଇନଷ୍ଟାଣ୍ଟ ରେମେଡି ପାଇଁ ଆପଣ ଏଇ ପାଣିଟା ପିଉଥାନ୍ତୁ, ତାପରେ ଆସ୍ତେ ଆସ୍ତେ ସବୁ ଠିକ୍ ହେବ।
ଆଗ ପାଣି ଦେଲେ, ତାପରେ କ'ଣ କହିଲେ?
ତାଙ୍କ ଗୁରୁ କହିକି ଗଲେ ଆଗେ ନାଗମଣି ବାହାର କର, ତାପରେ ଯାଇକି ସବୁ ଜିନିଷ ବାହାରିବ।
ଆଚ୍ଛା, ନାଗମଣି ବାହାର କରିବା ପାଇଁ କେତେ ଟଙ୍କା ନେଲେ?
ନାଗମଣି 7000 କ୍ରୋର୍ସ, ତ ସିଏ ନେବ 10% ତାର।
କ'ଣ? ହେ ପ୍ରଭୁ, ତା ମାନେ ଆଚ୍ଛା, ତାପରେ କ'ଣ ବାହାର କଲେ?
ଚାରିଟା ଗୋଲ୍ଡ ବିସ୍କିଟ ତା ହିସାବରେ, କିନ୍ତୁ ସେଟା ନିଘାତ ପିତ୍ତଳ ଥିଲା। ଆପଣ
ହେ ପ୍ରଭୁ, ତା ମାନେ ପିତ୍ତଳ ବାହାର କରିକି ତାକୁ ସୁନା କହିଲେ, ଆଉ ଆପଣ ବି ତାକୁ ବିଶ୍ୱାସ କରିଗଲେ?
ସେ ପାଣିଟା ପିଇ ସାରିଲା ପରେ ତା ପରବର୍ତ୍ତୀ କାଳରେ ମୁଁ କନଭିନ୍ସ ହେଇଯାଇଛି କି ନାଇଁ, ସେ ଯାହା ବି କହୁଛି ସତ କଥା କହୁଛି।
ଭାଇ, ଏତିକିରେ କ'ଣ ସଇଲାଣି କି କଥା? ତାନ୍ତ୍ରିକ ମହାଶୟଙ୍କର ମେନ୍ ଆଚିଭମେଣ୍ଟଟା ଟିକେ ଶୁଣନ୍ତୁ, ମାନେ ଆଉ କ'ଣ କହିଥିଲେ?
ଆଉ ଗୋଟେ ବଡ଼ ଗୋଟେ ହଣ୍ଡା ବାହାରିଛି, ଯୋଉଟାକି ସେ କହିଲା ଏଠୁ ବାହାରି ପାରିବନି ମୋ ଘରୁ, ଯେହେତୁ ମୋର ପୁରୁଣା ଘର, ସେଟା ସେ କନ୍ଦରପୁରରୁ ବାହାର କଲେ।
ସତରେ କୋଉଠୁ ଏତେ ବୁଦ୍ଧି ଆଣୁଥିଲେ କେଜାଣି? ବନ୍ଧୁ, ମେନ୍ କଥା ହଉଛି ପୁଣି କ'ଣ ଜାଣିଛନ୍ତି? ଇଏ ଭଉଣୀଙ୍କ ଘର ହଉଛି ଆମର କଟକ ରାଣୀହାଟ, କିନ୍ତୁ ତାଙ୍କ ଘର ତଳେ ଥିବା ହଣ୍ଡା କାଳେ କନ୍ଦରପୁର ଯାଇକି ବାହାରିବ।
ମାନେ ହଁ, ମାନେ ମାଟି ଭିତରୁ ଭିତରୁ ସେ ନେଇକି ସେ ସିଆଡୁ ବାହାର କଲେ, ସେଟା ଗୋଟେ କୂଅରୁ ବାହାରିଲା।
ସତରେ ଭାଇ, ଯାହା ଲାଗୁଛି ଇଏ ତାନ୍ତ୍ରିକ ହବା ପୂର୍ବରୁ ବୋଧେ ଜାଇକା କାମରେ ଥିଲେ।
ତାଙ୍କ ବିଦ୍ୟା ସେଟା ମତେ ଜଣା ନାହିଁ ତାଙ୍କ ବିଦ୍ୟା।
ଯେ ମୁଁ ତାକୁ ତଳୁ ତଳୁ ଟାଣିକି ସିଆଡ଼େ ନେଇଯିବି କନ୍ଦରପୁର, ସେ କନ୍ଦରପୁର ବାହାରିବ।
ଆଚ୍ଛା, ସବୁ ବାହାରି ଗଲା ପରେ କ'ଣ କହିଲେ?
ଶୁଦ୍ଧି ପାଇଁ ଦରକାର କସ୍ତୁରୀ ଦରକାର, ଯୋଉଟାକି ରାଜସ୍ଥାନରୁ ଆସିବ। Per gram it is 40-45 thousand। ଯେତେବେଳକୁ ସେ ହଣ୍ଡାଟା ବି ବାହାରିବାର ଥିଲା, କହିଲା ସେଇଟା ବହୁତ ଭାରି ଅଛି, ଉଠୁନି, ଆହୁରି ଗୋଟେ କସ୍ତୁରୀ ଦରକାର ପଡ଼ିବ।
ହଁ କି? ତାପରେ?
ତାପରେ କ'ଣ କହିଲେ କି ତମ ଘର କାମ କରିକି ମୁଁ ଅସୁସ୍ଥ ହେଇଯାଇଛି, ମୋର ରକ୍ତ ଝାଡ଼ା ହେଉଛି, ମୋର ଶୁଦ୍ଧି ହେବ। ତ ସେଇଆ କରୁ କରୁ ତାଙ୍କ ପାଇଁ ବି ଶୁଦ୍ଧି କରାଗଲା, ସେଇ 8 ଲକ୍ଷ।
କ'ଣ, ତାଙ୍କ ଶୁଦ୍ଧି ପାଇଁ 8 ଲକ୍ଷ ମାଗିଲେ?
ତାଙ୍କର ଶୁଦ୍ଧି ପାଇଁ 8 ଲକ୍ଷ ଟଙ୍କା।
ଆଲୋ, ଏତେ ପଇସା ନେଇକି ସିଏ କରୁଥିଲେ କ'ଣ ବା? ମଲା, ଗାଡ଼ି କିଣା ହେଇଛି ବା, ଘଣ୍ଟା, ଫୋନ ସବୁ କିଣା ହେଇଛି। ହେଇଟି ମ୍ୟାଡ଼ାମ, ଆପଣ ତ ୟାକୁ ଶୁଣିଲା ପରେ ଝାଡ଼ା ଔଷଧ ଗୋଟେ ଷ୍ଟ୍ରିପ୍ଟେ ଆଣିକି ଦେଇ ଯାଇଥାନ୍ତେ, ପୁରା ଝାଡ଼ା ବନ୍ଦ ହେଇଯାଇଥାନ୍ତା ମାସେ ଦେଢ଼ ମାସ ପର୍ଯ୍ୟନ୍ତ। ନାଇଁ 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 ବନ୍ଧୁ, ଏତକ ଶୁଣି ସାରିଲା ପରେ ଭଉଣୀଙ୍କର ଡାଉଟ୍ ହେଲା, ଆଉ ସିଏ ଏବେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ଆତ୍ମଘୋଷିତ ତାନ୍ତ୍ରିକ ଆମର ଜେଲକୁ ଆଇଛନ୍ତି, ଜେଲକୁ। ହେଇ ମ, କିଏ ଜଣେ କହିଲେଣି, ପାଣି ପାଣି ଦିଅ, କାଟ ପାଣି।
ଯୋଉ ମେନ୍ କାଟ ପାଣି।
ନା ମୋ ଭାଇ, ସତରେ ତମେ କାଟ ପାଣି କର?
बोलिए, कैसे कर रहे थे, बात बोलिए।
ମଲା, ସେ କଥା ସିଏ ତମକୁ ଇଏ ହାଟ ମଝିରେ କହିବେ ନା କ'ଣ? ଏକୁଟିଆରେ ପଚାରିବ ନା ଆଉ। ଭାଇ, ଏବେ ତ କୁହ, କେହି ନାହାନ୍ତି, କହୁନ।
थोरियापड़ा एक जगह है, वहाँ पे जाके बहुत बड़ा बड़ा काम किया हूँ।
ହଁ, ତମେ ଏତେ ବଡ଼ କାମ କରିଛ?
बहुत जगह में नियाली में मैं काम किया हूँ, सक्सेस हुआ हूँ।
ହଁ, ନିଆଳି। ଆଲୋ, ଅଜଣା ଜନ୍ତୁଟା କିଏ, ତାକୁ ତ ଚିହ୍ନି ପାରୁଥବ। ନା ମ, ସେ ମାଟି ତଳେ ଖୋଳାରେ PhD କରିଛନ୍ତି, ତମେ ତାଙ୍କୁ ଜନ୍ତୁ କଥା ପଚାରୁଛ। ଭାଇଙ୍କ ହାତରୁ ଠକେଇ ହେଇଥିବା ଆଉ ଜଣେ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ତୁମର ଲିମ୍ବ ଗଛ ଯେଉଁ ଅଛି, ତୁମ ଲିମ୍ବ ଗଛ ତା ମୂଳରେ ଗୋଟେ ଇଟାଟେ ଅଛି। କହିଲା 5 ଲକ୍ଷ ଟଙ୍କା ଦିଅ, ୟାକୁ ମୁଁ ଶୁଦ୍ଧି କରିଦେବି, 8 ଦିନ ଭିତରେ ତୁମ ମାର୍କେଟରେ ମୁଁ ବିକିଦେଇ ତୁମକୁ ଟଙ୍କା ଦେଇଦେବି।
କେତେ ଟଙ୍କା ଦେବେ ବୋଲି କହିଥିଲେ?
1 କୋଟି ଟଙ୍କା ରେଟ୍ ହେବ।
କ'ଣ, କୋଟିଏ ଟଙ୍କା? ଆହା, କୋଟିଏ ଟଙ୍କା ଶୁଣିକି ଆପଣ ତାହେଲେ ଲୋଭେଇ ଲୋଭେଇ ଗଲେ ଆଉ।
ତ ଲୋଭ ଆସିଥିଲା। ମୁଁ ଲୋନ୍ ଗୋଟେ କରିଥିଲି, ସେ ଲୋନ୍ ପଇସା ମୋ ପାଖରେ ଥିଲା, ସେ 5 ଲକ୍ଷ ଟଙ୍କା ମୁଁ ତାକୁ ଉଠେଇକି ଦେଲି।
ସତରେ ଭାଇ, ଠକିବା ଲୋକ ତ ଯାହା ଠକିଲେ, ଠକି ହେଇଥିବା ଲୋକଙ୍କୁ ବି ମାନିବାକୁ ପଡ଼ିବ। କେବେ ବୁଝିବେ କେଜାଣି? କିଲୋ, ଭାଗ୍ୟ ଆଉ ଭବିଷ୍ୟତ ମଣିଷ ହାତରେ ନୁହଁ, ଭଗବାନଙ୍କ ହାତରେ। ନା ମୋ ଭାଇ, ଆମେ ତ ଭାବୁଛୁ ଏଠି ଏ ମାଟି ଖୋଳା ତାନ୍ତ୍ରିକଙ୍କ ସହ ଆମ ଲୋକ ବି ସମାନ ଭାବରେ ଦାୟୀ। କେବେ ସୁଧୁରିବେ କେଜାଣି? ବନ୍ଧୁ, ହାତ ଯୋଡ଼ିକି ଆଉ ଥରେ ନେଉରା ହେଉଛୁ, ସୁଧୁରି ଯାଆନ୍ତୁ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆମ ଠିକଣାରେ ଜଣାଇବେ। ଠିକଣାଟି ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.